ଓଁ ନମଃ ଅଚ୍ୟୁତ ମହାପୁରୁଷାୟ ନମଃ। ପଞ୍ଚସଖା ମହାପୁରୁଷାୟ ନମଃ। ଓଁ ନମଃ ଶ୍ରୁତିତି ମନୟ ବିମନୟ ଅମନଂ ମନ ସୁମନ କୁମନ ପ୍ରେମ ସରୋବର ହଂସ ରୂପା। ଏ ଶରୀର ଭିତରେ ପାଞ୍ଚ ମନ ଅଛନ୍ତି। ପାଞ୍ଚ ମନ କିଭଳି ପ୍ରକାର ଶରୀରରେ କାର୍ଯ୍ୟ କରୁଛନ୍ତି? ଆ ଦେହରେ ଭଲ କର୍ମ ଅଛି, ଖରାପ କର୍ମ ଅଛି, ସବୁ କୋଉ କୋଉ ମନ ଭଲ କାର୍ଯ୍ୟରେ ନିଯୁକ୍ତି କରିବା ପାଇଁ ନିଜକୁ ନିୟୋଜିତ କରେ, କୋଉମାନେ କୋଉ ମନ ସୁପଥରୁ କୁପଥଗାମୀ କରେ। ଏ ପାଞ୍ଚ ମନକୁ ଆୟତ କରିବା ପାଇଁ, ସଂଯମ କରିବା ପାଇଁ ଆମେ ସଦା ସର୍ବଦା ଜଗିବା କଥା। ପ୍ରଥମତଃ କୃଷ୍ଣ ପ୍ରେମ ଶ୍ୟାମ ପ୍ରେମ କୃଷ୍ଣ ଶ୍ୟାମ ଶ୍ୟାମ କୃଷ୍ଣ କୃଷ୍ଣ ହରେ କୃଷ୍ଣ ହରେ ରାମ ରାମ। ଏ ମନ ଭିତରେ ପାଞ୍ଚ ମନ, ସୁମନ, କୁମନ, ବିମନ, ସୁମନ, ଏ ମନ ପାଞ୍ଚ ମନ। ପାଞ୍ଚ ମନ କଣ କରନ୍ତି ନା, ଆମର ଦିଟା ମନ ଆମକୁ ଅପଥଗାମୀ କରିଦିଏ। କିଏ ନା କୁମନ। କୁମନଟି ଆମକୁ ଅପଥଗାମୀ କରିଦିଏ। ବିମନ, ଏ ଦିଟା ମଧ୍ୟ ଆମକୁ ଅପଥଗାମୀ କରିଦିଏ। କଣ ନା ନିଶାମୁକ୍ତ, ଯେଉଁମାନେ ନିଶାରେ ନିଯୁକ୍ତି କରିଦିଏ, ଅପଥଗାମୀ ନାରୀ ବସିକୁ ଭିତରେ ଲଗେଇ ଦିଏ, ଅକାର୍ଯ୍ୟରେ ଲଗେଇ ଦିଏ, ଚୋର କାର୍ଯ୍ୟରେ। ଆଜି ମନ ଏଇଠି ଅଛି, ଏ ମନକୁ ଖରାପ ଜାଗାକୁ ନେଇଯିବା ପାଇଁ ସେ ଚାଲିଯାଏ। କିନ୍ତୁ ସୁମନ ସଦା ସର୍ବଦା ଜଗିକି ରହିଥାଏ, କାରଣ ଏ ମନ କୁଆଡେ ନ ଯାଉ। ଏ ମନ ଯଦି ଚାଲି ଯାଉଛି, ବିପଥ କୁପଥଗାମୀ ହେଇଯାଉଛି, ଏ ଶରୀରକୁ ଅପବିତ୍ର କରିଦେଉଛି, ଏ ଶରୀରକୁ ଅପଥଗାମୀ କରିଦେଉଛି। ନା ସଦା ସର୍ବଦା ଜଗିକି ରହିଛି କିଏ ନା ସୁମନ। ଏ ସୁମନ ପ୍ରଥମ ମନକୁ ସିଂହାସନ ରସ ପ୍ରତି ପ୍ରତି କରି ବୁଝାଇ ଦେବ। ପ୍ରଥମ ମନକୁ ସିଂହାସନର ଥୋଇବ ନେଇ ଲଲାଟ ଉପର। କୁମନ ଅମନ ବିମନ ତିନି, ସୁମନ ମନକୁ ପାଞ୍ଚ ଏ ଘେନି। ବିମନ ଘର ମୁଖାମ୍ବୁଜେ ବାସ, କୁମନ ଘର ଶ୍ରବଣେ ପ୍ରକାଶ। ଏ ମନକୁ ଆୟତ କରିବାକୁ ହେଲେ ଏଇଠି ମନ ଅଛି, ଯାଇ ଦିଲ୍ଲୀ, ବମ୍ବେ, ପୁନା ଚାରିଆଡେ ବୁଲିଗଲାଣି। ଆଉ ଗୋଟେ ମନ କଣ କରିଛି? କୋଉ ଖାଦ୍ୟ ପାଖକୁ ଚାଲିଗଲାଣି। ଆଉ ଗୋଟେ ମନ କଣ କୋଉଠି ରସା, କୋଉଠି ଅନ୍ୟାୟ କାର୍ଯ୍ୟ ପାଖକୁ ଚାଲିଗଲାଣି। ଏସବୁକୁ ଆୟତ କରିବା ପାଇଁ ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ 46 ପଟଳରେ ଲେଖିଛନ୍ତି, କହିଛନ୍ତି ଏ ମନକୁ ଜାଗ୍ରତ କରି ରଖ, ପ୍ରଭୁଙ୍କ ପାଖରେ ନିୟୋଜିତ କର, ସଦା ସର୍ବଦା ପ୍ରଭୁଙ୍କୁ ଡାକ। ମନକୁ କର ପ୍ରଭୁ ପାସ, ନିଜକୁ କର ପ୍ରକାଶ। ନିଜ ମନକୁ ଆୟତ କରି ଶରୀରକୁ ପ୍ରଭୁଙ୍କ ପାଖରେ ନିୟୋଜିତ କର, ସଦା ସର୍ବଦା ପ୍ରଭୁଙ୍କୁ ଡାକ। ପ୍ରଭୁଙ୍କୁ ଡାକିଲେ ପ୍ରଭୁ ତୁମର ଯୋଉ ବିପଦ ଗାମ ଆସୁଛି, ବିପତ୍ତି ଆସୁଛି, ତାକୁ ମଧ୍ୟ ପ୍ରଭୁ ରକ୍ଷା କରିବେ। ମନକୁ ଆୟତ କରିବା ପାଇଁ ମୁନି ଋଷିମାନେ ସଦା ସର୍ବଦା ପ୍ରଭୁଙ୍କୁ ଜପ କରୁଛନ୍ତି। ଏ କୁମ ଯେତିକ ଅବ୍ୟର୍ଥନ୍ୟ ପଦକୁ ସେ ବିପଦ କରିଦଉଛନ୍ତି, ନିଜେ ପ୍ରଭୁଙ୍କୁ ଡାକୁଛନ୍ତି। ଏକ ମନରେ ଗୋଟିଏ ସୂତାରେ ତାଙ୍କ ମନକୁ ରଖୁଛନ୍ତି, ପାଞ୍ଚ ମନକୁ ଗୋଟିଏ ସୂତାରେ ରଖୁଛନ୍ତି ପ୍ରଭୁଙ୍କ ପାଦ କମଳରେ। ପ୍ରଭୁଙ୍କ ପାଦରେ ସଦା ସର୍ବଦା ଯଦି ଆମେ ମନଟା ପ୍ରଭୁଙ୍କ ପାଦ ପାଖରେ ରଖିବା, ପ୍ରଭୁ ଆମକୁ ଆଶୀର୍ବାଦ କରିବେ, ଆମକୁ କୃପା କରିବେ।
ଦୟା କରିବେ, ଆଶୀର୍ବାଦ ଦେବେ। ତେଣୁକରି ସଦା ସର୍ବଦା ମନ ଭିତରେ ପ୍ରଭୁଙ୍କୁ ଡାକ। ପ୍ରଭୁଙ୍କୁ ମନ ଭିତରେ ଡାକିଲେ ପ୍ରଭୁ ନିଶ୍ଚିତ ପ୍ରଭୁ ଶୁଣିବେ। ମୁଖ ପବିତ୍ର ଯଦି ହରି ନାମ, ହସ୍ତ ପବିତ୍ର ଯଦି ପୁଣ୍ୟ ଦାନ। ମନ ଭିତରେ ପ୍ରଭୁଙ୍କୁ ଡାକି ମନକୁ ସ୍ଥିର କରି ପ୍ରଭୁଙ୍କ ପାଦ କମଳରେ ରଖ। ସଦା ସର୍ବଦା ପ୍ରତ୍ୟେକ ଦିନ ପ୍ରଭୁଙ୍କ ନାମ ଜପ କର। ସଦା ଉଠିଲା ମାନେ ପ୍ରଭୁ ଗୋଡ଼ ହାତ ଧୋଇ, ମୁହଁ ହାତ ଧୋଇ ପ୍ରଭୁଙ୍କୁ ଚିନ୍ତନ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ମନ୍ତ୍ର ମହାମନ୍ତ୍ରଟାକୁ ସଦା ସର୍ବଦା ଜପ କର। ପ୍ରଭୁଙ୍କ ପାଖରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି ସଦା ସର୍ବଦା ମନ ଭିତରେ ଡାକ। ପ୍ରଭୁଙ୍କୁ ଡାକିଲେ ନିଶ୍ଚିନ୍ତ ପ୍ରଭୁ ଶୁଣିବେ। ହସ୍ତ ପବିତ୍ର ଯଦି ପୁଣ୍ୟ ଦାନ, ଯେତେ ମନ ଭିତରେ ଡାକିଲେ ମଧ୍ୟ ଯେତେବେଳେ ଦୁଃଖୀ ରକ୍ଷୀ ଭିକ୍ଷାର୍ଥୀ ସେମାନଙ୍କୁ କିଛି ଦାନ ପୁଣ୍ୟ କର, ଦାନ କିଛି ଦିଅ। ଦାନ ଧର୍ମ କଲେ ମଧ୍ୟ ପୁଣ୍ୟ ଅଛି। ଆମେ ପ୍ରତ୍ୟେକ ଦିନ ଭଲ କାମ କରୁଛେ, ଖରାପ କାମ ମଧ୍ୟ କରୁଛେ। ଚାଲିଗଲେ ପୋକଜୋକ ମଧ୍ୟ ମରିଯାଉଛନ୍ତି। ତେଣୁକରି ପ୍ରଭୁଙ୍କୁ ସଦା ସର୍ବଦା ଡାକ, ୟାର କିଛି ଦାନ ଧର୍ମ କର। ପ୍ରଭୁଙ୍କ ପାଖରେ ମନ ରଖିଲେ ଶରୀର ପବିତ୍ର ରହିବ, ପ୍ରଭୁଙ୍କ ପାଖରେ ବୈକୁଣ୍ଠ ଲାଭ କରିବ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ ଶରଣମ, ଜୟ ଅଚ୍ୟୁତ ଶରଣମ।